ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଭୋଜି ଷ୍ଟାଇଲର ମାଛ ଘାଣ୍ଟିଆ କରିବା ଶିଖେଇବି, ଯାହା ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ବନେଇବା ପ୍ରୋସେସ୍ ପୁରା ଇଜି ଅଛି। ଏବେ ଷ୍ଟାର୍ଟ କରିବା ଭୋଜି ଷ୍ଟାଇଲ ମାଛ ଘାଣ୍ଟିଆ। ପ୍ରଥମେ ଇନଗ୍ରିଡ଼ିଏଣ୍ଟସ୍ ନୋଟ୍ କରିନେବା। ଗୋଟେ ମୁଣ୍ଡ, ଗୋଟେ ଲାଞ୍ଜ, 2 ପିସ୍ ମାଛକୁ ନେଇଛି। ଗୋଟେ କପ୍ ବୁଟ ଡାଲିକୁ ଗୋଟେ ଘଣ୍ଟା ହେଲା ପାଣିରେ ବତୁରେଇକି ରଖିଥିଲି। ଅଳ୍ପ ସାରୁ, ଗୋଟେ ଆଳୁ, 2ଟି ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ଟମାଟୋ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ମିଟ୍ ମସଲା, 2ଟି ଗୁଜୁରାତି, ହାଫ୍ ଡାଲଚିନି, ସ୍ୱାଦ ଅନୁସାରେ ଲୁଣ, 2ଟି ତେଜପତ୍ର, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, 1/4 ବନ୍ଧାକୋବିକୁ ଭଲ ଭାବରେ ଧୋଇକି ରଖିଛି, ଅଳ୍ପ ଗ୍ରୀନ୍ ମଟର। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇଟା ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଇଠି ଗୋଟେ ଚାମଚ ସୋରିଷ ତେଲ ପକାଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରନ୍ତି, କିନ୍ତୁ ନନଭେଜରେ ସୋରିଷ ତେଲ ୟୁଜ୍ କଲେ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ଏଇଠି ସୋରିଷ ତେଲ ୟୁଜ୍ କରିଛି। ଏବେ କାଟିକି ରଖିଥିବା ଆଳୁ ଆଉ ସାରୁକୁ ପକାଉଛି। ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ, ଭଲ ଭାବରେ ମିକ୍ସ କରି ନେଉଛି। ମନେ ରଖନ୍ତୁ, ଆକୁ ଭାଜିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା ସବୁବେଳେ। ଏବେ ମୁଁ କଭର କରି ନେଉଛି। 5 ମିନିଟ୍ ପରେ କଭର ଖୋଲି ଦେଖିବା। ଦେଖନ୍ତୁ, ଭଲ ଭାବରେ ଆଳୁ ଆଉ ସାରୁ ଭାଜି ହେଇଯାଇଛି। ଠିକ୍ ଏହିପରି ଭାବରେ ଭାଜି ହେଇଯିବା ଦରକାର। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ କଡ଼େଇରେ ମୁଁ ଏଠି 2 ଚାମଚ ତେଲ ଆଡ଼୍ କରୁଛି। କାଟିକି ରଖିଥିବା ବନ୍ଧାକୋବିକି ପକାଉଛି। ମୁଁ ଏଇଥିରେ ସବୁ ଜିନିଷ ଭାଜିକି ହିଁ ନେଇଛି, ଯାହାଦ୍ୱାରା ତରକାରୀର ଟେଷ୍ଟଟା ଦୁଇଗୁଣ କରିଥାଏ। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇକି ମିକ୍ସ କରି ନେଉଛି। ଆକୁ 3ରୁ 4 ମିନିଟ୍ ଭାଜିବା, ଅଧିକ ଭାଜିବାନି। ଏବେ କଭର କରି ନେଉଛି। 4 ମିନିଟ୍ ହେଇଗଲାଣି, ଏବେ କଭର ଖୋଲୁଛି। ଅଧିକ ଭାଜି ହେଇନାହିଁ, ଠିକ୍ ଏହିପରି ଭାବରେ ଭାଜି ହେବା ଦରକାର। ଆଉ ଅଳ୍ପ ଗ୍ରୀନ୍ ମଟର ଏବେ ପକାଇ ନେଉଛି, ଭଲ ଭାବରେ ମିକ୍ସ କରି ନେଉଛି। ଗ୍ରୀନ୍ ମଟରର କଞ୍ଚା ଅଂଶ ଯିବା ପାଇଁ ମୁଁ ଏଠି ଅଳ୍ପ ସମୟ ଭାଜୁଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ମସଲା କଷିବା ପାଇଁ ସେମ୍ କଡ଼େଇରେ 3ରୁ 4 ଚାମଚ ତେଲ ଆଡ଼୍ କରୁଛି। କାଟିକି ରଖିଥିବା ପିଆଜ ଆଡ଼୍ କରୁଛି। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ଠିକ୍ ଏହିପରି ଭାବରେ। ଏବେ ତେଜପତ୍ର ଆଉ ଡାଲଚିନି ଆଡ଼୍ କରୁଛି। ଭଲ ଭାବରେ ମିକ୍ସ କରି ନେଉଛି। ଏବେ 2ଟି ଗୁଜୁରାତିକୁ ହାତରେ ଦେଖାଉଛି, ଦେଖନ୍ତୁ ଛେଚିକି ନେଇଛି। କିଛି ସମୟ ତେଲରେ ଭାଜି ସାରିଲା ପରେ ଏବେ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଲଙ୍କାଗୁଣ୍ଡ ଆଡ଼୍ କରିକି ସାଙ୍ଗେ ସାଙ୍ଗେ ଭାଜିବା ତେଲରେ, ନଚେତ୍ ପୋଡ଼ି ଯାଇଥାଏ। ଅଳ୍ପ ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ମସଲାକୁ 5ରୁ 7 ମିନିଟ୍ କଷିବା, ଯେପର୍ଯ୍ୟନ୍ତ ତେଲଟା ଉପରକୁ ନ ଆସିଛି ଜାଣିବା କି ଆମ ମସଲାଟା ଭଲ ଭାବରେ କଷି ହେଇନି। ଏବେ ମୁଁ ଅଳ୍ପ ପାଣି ଦେଇକି ପୁଣି କଷୁଛି। ଦେଖନ୍ତୁ, ତେଲ ଟିକେ ଟିକେ ଉପରକୁ ଆସିଗଲାଣି, ମାନେ ମସଲାଟା ଏବେ ଭଲ ଭାବରେ କଷା ହେଇଗଲାଣି। ଏବେ ଶୁଖିଲା ମସଲା ଆଡ଼୍ କରୁଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ମିଟ୍ ମସଲା ଆଡ଼୍ କରୁଛି। ଭଲ ଭାବରେ ମିକ୍ସ କରି ନେଉଛି। ମସଲାଟା ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ବୁଟ ଡାଲି ପକାଉଛି। ଭଲ ଭାବରେ ମିକ୍ସ କରି ନେଉଛି। ବୁଟ ଡାଲିକୁ ମସଲା ସହ 3 ମିନିଟ୍ କଷିବା। 3 ମିନିଟ୍ ହେଇଗଲାଣି ଆଉ ତଳ ଟିକେ ଲାଗି ଆସିଲାଣି, ମୁଁ ସେଥିପାଇଁ ଅଳ୍ପ ପାଣି ଦେଉଛି। ଭଲ ଭାବରେ ମିକ୍ସ କରି ନେବା। ଏବେ ଭାଜିକି ରଖିଥିବା ବନ୍ଧାକୋବି, ଆଳୁ, ସାରୁକୁ ପକାଇ ନେବା। ଭଲ ଭାବରେ ମସଲା ସହ ମିକ୍ସ କରିନେବା। ଯଦି ଆପଣମାନେ ଏହିପରି ଭିଡ଼ିଓ ମୋର ଦେଖିବା ପାଇଁ ଚାହୁଁଛନ୍ତି, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ କରିଥିବା ରେସିପିକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ମୁଁ 5 ମିନିଟ୍ ପାଇଁ କଭର୍ କରି ନେଉଛି। 5 ମିନିଟ୍ ହେଇଗଲାଣି, ଏବେ କଭର୍ ଖୋଲିବା। ବହୁତ ବଢ଼ିଆ ବାସ୍ନା ଆସିଲାଣି ଆଉ ବହୁତ ହି କଲରଫୁଲ୍ ଦେଖାଯାଉଛି। ଆପଣମାନେ ଏଇଥିରୁ ଜାଣିପାରୁଥିବେ କି କେତେ ସ୍ୱାଦିଷ୍ଟ ହୋଇଥିବ। ଯଦି ଆପଣମାନଙ୍କର ୟାଠୁ ଅଧିକ ଝୋଳ ଦରକାର, ମନେ ରଖନ୍ତୁ ଗରମ ପାଣି ୟୁଜ୍ କରିବେ। ଏବେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରୁଛି। ମାଛ ମୁଣ୍ଡ ଲାଞ୍ଜକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି ନେଇଛି। ଏବେ ମୁଁ ସେଇଆକୁ ପକାଇ ନେଉଛି ଆଉ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆଉ 2 ମିନିଟ୍ ପାଇଁ କଭର୍ କରି ନେଉଛି। ଏବେ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଆକୁ ରୁଟି କିମ୍ବା ଭାତ ସାଙ୍ଗରେ ବି ଖାଇପାରନ୍ତି। ଏବେ ଗ୍ୟାସ୍ ଅଫ୍ କରି ଅଳ୍ପ ଧନିଆ ପତ୍ର ଆଡ଼୍ କରୁଛି ଆଉ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ପୁରାପୁରି ରେଡ଼ି ହେଇଗଲା ଭୋଜି ଷ୍ଟାଇଲ୍ ମାଛ ଘାଣ୍ଟିଆ। ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ଘରେ ୟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। Thank you.